ନମସ୍କାର ବନ୍ଧୁମାନେ, ଆଜିର ଏହି ଭିଡ଼ିଓଟି ବହୁତ ମହତ୍ତ୍ୱପୂର୍ଣ୍ଣ। ପ୍ରତ୍ୟେକ ବ୍ୟକ୍ତି ଏହାକୁ ଜାଣିବା ଆଉ ବୁଝିବା ଅତ୍ୟନ୍ତ ଜରୁରୀ ହୋଇଥାଏ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁମାନେ, ଏହି ଦୁନିଆକୁ ଆସିବାର ଆପଣଙ୍କର କ'ଣ ଉଦ୍ଦେଶ୍ୟ ହୋଇଥାଏ ନା ପୁଣି ଏମିତି ହିଁ ବିନା କୌଣସି ଉଦ୍ଦେଶ୍ୟରେ ଏହି ଧରିତ୍ରୀକୁ ଆପଣଙ୍କୁ ପଠାଇ ଦିଆଯାଇଛି? ବନ୍ଧୁମାନେ, ଏ କଥା ତ ସତ୍ୟ ହୋଇଥାଏ କି ଏ ଦୁନିଆରେ କୌଣସି ବି ଘଟଣା ବିନା କୌଣସି କାରଣରେ ହୋଇନଥାଏ। ଯଦି ବି ହୋଇଥାଏ, ତା'ର କୌଣସି ନା କୌଣସି ଉଦ୍ଦେଶ୍ୟ ଜରୁର ହୋଇଥାଏ। ଯଦି ପ୍ରତ୍ୟେକ ଘଟଣାର କୌଣସି ନା କୌଣସି ଉଦ୍ଦେଶ୍ୟ ଜରୁର ହୋଇଥାଏ, ତ ଆପଣଙ୍କର ଏଇ ଦୁନିଆକୁ ଆସିବା ପଛରେ ବି କୌଣସି ନା କୌଣସି ଉଦ୍ଦେଶ୍ୟ ଜରୁର ହୋଇଥାଏ। ବନ୍ଧୁମାନେ, କ'ଣ ଆପଣ କେବେ ବି ଆପଣଙ୍କର ଏଇ ଉଦ୍ଦେଶ୍ୟ ବିଷୟରେ କେବେ ଭାବିଛନ୍ତି? କ'ଣ ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣ ଏଇ ଦୁନିଆକୁ କ'ଣ କରିବାକୁ ଆସିଛନ୍ତି? ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତ ପ୍ଲିଜ୍ ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ। ବନ୍ଧୁମାନେ, ଏଇ ଦୁନିଆର ପ୍ରତ୍ୟେକ ବ୍ୟକ୍ତି କେବଳ ଗୋଟିଏ ଉଦ୍ଦେଶ୍ୟ ଆଉ ଅଧିକାର ସହିତ ଜନ୍ମ ହୋଇଥାଏ, ଆଉ ସେ ହେଉଛି ନିଜ ଜୀବନର ସଫଳତାକୁ ପ୍ରାପ୍ତ କରିବା। ଆମେ ଏମିତି କ'ଣ କରିବା ଯାହାଦ୍ୱାରା ଆମକୁ ସଫଳତା ମିଳିପାରିବ? କ'ଣ ଏମିତି କୌଣସି ମନ୍ତ୍ର ଅଛି ଯାହା ଆମକୁ ସଫଳତା ଦେଇପାରିବ? ପରନ୍ତୁ ସଫଳତା ସେଇ ଲକ୍ଷ୍ୟ ନୁହେଁ ଯାହାକୁ ପାଇବା ପାଇଁ ଆମର ଆଖପାଖରେ ଥିବା ଲୋକେ କହିଥାନ୍ତି କି ଆମର ଲକ୍ଷ୍ୟକୁ ଆମ ଉପରେ ମାଡ଼ି ଦିଅନ୍ତି। ପରନ୍ତୁ ସଫଳତା ସେଇ ଲକ୍ଷ୍ୟ ହୋଇଥାଏ ଯାହାକୁ ଆମେ ନିଜେ ପାଇବାକୁ ଚାହିଁଥାନ୍ତି, ଆଉ ଆମେ ସେଇଆ ପାଇବାକୁ ଚାହିଁଥାନ୍ତି ଯାହା ଆମକୁ ଭଲ ଲାଗିଥାଏ। ଆମେ ତାକୁ ପାଇବାକୁ ଚାହିଁଥାନ୍ତି ଯାହାଦ୍ୱାରା ଆମକୁ ସୁଖ ଅନୁଭବ ହୋଇଥାଏ। ବନ୍ଧୁମାନେ, ଆମର ଲକ୍ଷ୍ୟ ସେ ହୋଇଥାଏ ଯାହାକୁ ପ୍ରାପ୍ତ କରିବାରେ ଆମକୁ ଆନନ୍ଦ ଅନୁଭବ ହୋଇଥାଏ, ଅଥବା ଆପଣ ଆପଣଙ୍କର ଲକ୍ଷ୍ୟକୁ କେଉଁ ଅନ୍ୟର କହିବାରେ ନୁହେଁ, ବରଂ ନିଜେ ଚଏସ୍ କରନ୍ତୁ। ଫିର୍ ଚାହେ କିଏ ବି ହୁଅନ୍ତୁ, ଫିର୍ ଚାହେ ଆପଣଙ୍କର କେତେ ବି ବିରୋଧ କରୁଥାଉ, ଫିର୍ ଚାହେ କେତେ ବି ତକଲିଫ ସୃଷ୍ଟି କରିଦେଉ, ଆପଣ ଆପଣଙ୍କର ଲକ୍ଷ୍ୟ ପର୍ଯ୍ୟନ୍ତ ପହଞ୍ଚିକି ହିଁ ରହିବେ। ସେତେବେଳେ ଆପଣଙ୍କୁ କେହି ବି ରୋକିପାରିବେ ନାହିଁ। ଆଉ ଯଦି ବିନା ମନରେ ସଫଳତା ମିଳି ବି ଯାଏ, ତ ଜୀବନ ଭରି ଟିକେ ବି ଖୁସି ମିଳିପାରିନଥାଏ। ବନ୍ଧୁମାନେ, ଯଦି ସଫଳତା ପ୍ରାପ୍ତ କରିବା ପାଇଁ ଚାହାନ୍ତି, ତ ଆପଣଙ୍କ ମନର ସାଗରରେ ଜମ୍ଫ ଲଗାନ୍ତୁ ଆଉ ଦେଖନ୍ତୁ ଆପଣ ଆପଣଙ୍କର ଜୀବନରେ କେଉଁ ରଙ୍ଗ ଭରିବାକୁ ଚାହାନ୍ତି। ଫିର୍ ଦେଖିବେ ଆପଣ ଆପଣଙ୍କ ନିଜକୁ କେଉଁ ରୂପରେ ଦେଖିବାକୁ ଚାହିଁବେ। ବନ୍ଧୁମାନେ, ଆପଣ ନିଜର ଇଚ୍ଛାକୁ, ନିଜର ସ୍ୱପ୍ନକୁ ନିଜ ମନର ଆଇନାକୁ ସାମ୍ନାରେ ରଖିକି ତ ଦେଖନ୍ତୁ, ବିଲକୁଲ ସଫା ସଫା ନଜର ଆସିଯିବ କି ଆପଣ କ'ଣ ଚାହାନ୍ତି। ଆଇନା କେବେ ବି ମିଛ କହିନଥାଏ ନା କୌଣସି ଆଶଙ୍କା ସୃଷ୍ଟି କରିଥାଏ। ଯିଏ ଯେମିତି ହୋଇଥାଏ, ବିଲକୁଲ ସେମିତି ହିଁ ଦେଖାଇଥାଏ। ବନ୍ଧୁମାନେ, ଆପଣଙ୍କ ଉଦ୍ଦେଶ୍ୟକୁ ଜାଣନ୍ତୁ ଆଉ ଜଲ୍ଦି ଯାଆନ୍ତୁ ଆପଣଙ୍କର ଲକ୍ଷ୍ୟ ଆଡ଼କୁ, ଯେଉଁଠି ସଫଳତା ଆପଣଙ୍କର ଅପେକ୍ଷା କରିଥାଏ। ଆପଣଙ୍କୁ ସଫଳତାକୁ ପ୍ରାପ୍ତ କରିବା ପାଇଁ ସମଝୋତା କରିବାର ଆବଶ୍ୟକ ନାହିଁ। ଅନ୍ୟର ଇଚ୍ଛାକୁ ନିଜ ଉପରେ ପକାଇ ନଥାଏ। ଯିଏ ଆଜି ସଫଳତାର ଶୀର୍ଷ ଉପରେ ଅଛି, ତ ତା'ର କେବଳ ଗୋଟିଏ କାରଣ ହୋଇଥାଏ କି ସେ ସେଇଆ କଲା ଯାହାକୁ ସେ ନିଜେ କରିବାକୁ ଚାହୁଁଥିଲା। ସେ ତା'ର ମନପସନ୍ଦର କାର୍ଯ୍ୟକୁ ନିଜ କ୍ୟାରିୟର ବୋଲି ମାନିଲା। ତଥା ଯଦି ସଫଳତାକୁ ପ୍ରାପ୍ତ କରିବାର ଅଛି, ତ ଉଠନ୍ତୁ ଆଉ ଜାଗ୍ରତ ହୁଅନ୍ତୁ ଆଉ ଚାଲିଯାଆନ୍ତୁ ନିଜର ମନପସନ୍ଦର ଲକ୍ଷ୍ୟ ଆଡ଼କୁ। ଆଉ ସେତେବେଳେ ପର୍ଯ୍ୟନ୍ତ ବିଲକୁଲ ବି ଅଟକି ଯାଆନ୍ତୁ ନାହିଁ, ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କୁ ସଫଳତା ପ୍ରାପ୍ତ ହୋଇନାହିଁ। ବନ୍ଧୁମାନେ, ଆପଣଙ୍କ ନିଜର ସ୍ୱପ୍ନକୁ ଅଭ୍ୟାସ ବନେଇ ଦିଅନ୍ତୁ, ଯାହାଦ୍ୱାରା ଅନ୍ୟର ପକାଯାଇଥିବା ସ୍ୱପ୍ନକୁ ହକିକତ ବନେଇବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁମାନେ, କ'ଣ ଆପଣ ଜାଣିଛନ୍ତି ଗୋଟେ ସଫଳ ଆଉ ଗୋଟେ ଅସଫଳତା ବ୍ୟକ୍ତି ମଧ୍ୟରେ ସବୁଠୁ ବଡ଼ ସମାନତା କ'ଣ ହୋଇଥାଏ ଆଉ ସବୁଠୁ ବଡ଼ ଅସମାନତା କ'ଣ ହୋଇଥାଏ? ସେ ଦୁହିଁଙ୍କ ମଧ୍ୟରେ ସମାନତା ଇଏ ହୋଇଥାଏ କି ସେ ଦୁହେଁ ବି ସ୍ୱପ୍ନ ଦେଖନ୍ତି, ପରନ୍ତୁ ସବୁଠୁ ବଡ଼ ଅସମାନତା ଇଏ ହୋଇଥାଏ କି ସଫଳ ବ୍ୟକ୍ତି ତ ନିଜର ସ୍ୱପ୍ନକୁ ଅଭ୍ୟାସରେ ବଦଳାଇବା ପାଇଁ ସଫଳତା ଆଡ଼କୁ ପାଦ ବଢ଼ାଇଥାଏ। ଯଦି ଗୋଟେ ଅସଫଳ ବ୍ୟକ୍ତି ଅନ୍ୟ ଦ୍ୱାରା ତା ଉପରେ ପକାଯାଇଥିବା ସ୍ୱପ୍ନର ବୋଝକୁ ନେଇକି ତାକୁ ଅଭ୍ୟାସରେ ବଦଳାଇବା ପାଇଁ ଚେଷ୍ଟା କରିଥାଏ, ତ ଏକଥା ବୁଝିଯାଆନ୍ତୁ କି ଆପଣଙ୍କ ମନପସନ୍ଦର ସ୍ୱପ୍ନକୁ ପୂରା କରିବା ପାଇଁ ପାଦ ବଢ଼ାଇଲେ ହିଁ ସଫଳତା ହାସଲ ହୋଇଥାଏ। ଆଉ ତେବେ ଯାଇ ଆମେ ଏ ଦୁନିଆକୁ ଆସିବା ସଫଳ ହୋଇଥାଏ। ବନ୍ଧୁମାନେ, ଆପଣଙ୍କ ଜୀବନର ଉଦ୍ଦେଶ୍ୟକୁ ଜାଣନ୍ତୁ ଆଉ ସଫଳତା ପ୍ରାପ୍ତ କରିବା ପାଇଁ ନିଜର ଅଧିକାରକୁ ପ୍ରାପ୍ତ କରନ୍ତୁ। ବନ୍ଧୁମାନେ, ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ ସୂର୍ଯ୍ୟ ଅସ୍ତ ହୋଇଥାଏ ତ ଦରବାଜା ଯେ କେହି ବି ବନ୍ଦ କରିଦେଇଥାଏ, ପରନ୍ତୁ ଯେତେବେଳେ ଭାଗ୍ୟର ସୂର୍ଯ୍ୟ ଅସ୍ତ ହୋଇଥାଏ ତ ସେତେବେଳେ ଦୁନିଆର ଦରବାଜା ବନ୍ଦ ହୋଇଯାଇଥାଏ। ଯଦି କିଛି ଏମିତି ପରିସ୍ଥିତି ଆସେ ତ ଆପଣ ଧ୍ୟାନ ରଖନ୍ତୁ, ସବୁ ଦରବାଜା ବନ୍ଦ ହୋଇପାରେ, ପରନ୍ତୁ ପରମାତ୍ମାଙ୍କ ଦରବାଜା କେବେ ବି ବନ୍ଦ ହୋଇନଥାଏ। ସେ ସବୁବେଳେ ଖୋଲା ରହିଥାଏ। ଯଦି ସେ ଗୋଟିଏ ଦରବାଜା ବନ୍ଦ କରି ବି ଦିଅନ୍ତି, ଆହୁରି ଅନେକ ଦରବାଜା ଖୋଲା ରହିଥାଏ। ଉଦାସ ଆଉ ଦୁଃଖରେ ବୁଡ଼ି ରହିଥିବା ମଣିଷ ବନ୍ଦ ଦରବାଜା ଆଡ଼କୁ ଦେଖିଥାଏ, ପରନ୍ତୁ ଭଗବାନଙ୍କ କୃପାର ଯେଉଁ ଦରବାଜା ଖୋଲା ଥାଏ ସେ ଆଡ଼କୁ ଦେଖିନଥାଏ। ଯେତେବେଳେ ଆମେ ଭଗବାନଙ୍କୁ କୁହନ୍ତି ଆଉ କୌଣସି ଅହଙ୍କାରରେ ଆସିକି ଏକଥା ଭାବିଥାନ୍ତି କି ମୋ ଅକଲ, ମୋ ଶକ୍ତି, ମୋ ସାମର୍ଥ୍ୟ, ମୋ ଯୋଗ୍ୟତା କାରଣରୁ ଏସବୁ ସମ୍ଭବ ହେଉଛି ଆଉ ମୁଁ ମୋ ନିଜର କାର୍ଯ୍ୟରେ ସଫଳ ହେଉଛି। ବନ୍ଧୁମାନେ, ଏକଥା ସବୁବେଳେ ମନେ ରଖିଥିବେ, ଘମଣ୍ଡରେ ମଣିଷ ଭୁଲି ଯାଇପାରେ, ପରନ୍ତୁ ଭଲ ହୋଇନଥାଏ। କାରଣ ପରମାତ୍ମାଙ୍କୁ କାହାର ଅହଙ୍କାର ବରଦାସ୍ତ ହୋଇନଥାଏ। ଯେଉଁ ବ୍ୟକ୍ତି ଏମିତି କରିଥାଏ, ସେତେବେଳେ ଚୋଟ ଖାଇଥାଏ। ବନ୍ଧୁମାନେ, ମଣିଷଠାରୁ ବଳିକି ଆଉ କେହି ବି ନାହାନ୍ତି। ଆପଣଙ୍କୁ ଜାଣି ଏହା ଆଶ୍ଚର୍ଯ୍ୟ ହେବ କି 84 ଲକ୍ଷ ଜୀବନ ପରେ ଆମକୁ ମନୁଷ୍ୟ ଜୀବନ ମିଳିଥାଏ। ଆଉ ଏ ସଂସାରରେ ସମସ୍ତ ପ୍ରାଣୀଙ୍କ ଭିତରୁ ମନୁଷ୍ୟ ହିଁ ସର୍ବଶ୍ରେଷ୍ଠ ହୋଇଥାଏ। ବନ୍ଧୁମାନେ, ଯଦି ଆପଣ କୌଣସି କ୍ଷେତ୍ରରେ ଜବାବତୋଡ଼ ସଫଳତା ଚାହାନ୍ତି, ତ ମନେ ରଖନ୍ତୁ, ଆପଣଙ୍କୁ ଆପଣଙ୍କର କାମ ପ୍ରତି ସମର୍ପିତ ରହିବାକୁ ହେବ। ଯଦି ଆପଣ ଆପଣଙ୍କର ମନ ଚାହୁଁଥିବା କ୍ଷେତ୍ରରେ ଯୋଡ଼ା ହୋଇଥିବା କାମକୁ କରିଥାନ୍ତି, ତ ସେଇ କାମ ପ୍ରତି ସମର୍ପିତ ରହିଥାନ୍ତି, ତ ଆପଣଙ୍କୁ ସଫଳ ବନିବାରେ କେହି ବି ରୋକିପାରିବେ ନାହିଁ। ବନ୍ଧୁମାନେ, ଏଇ ଭିଡ଼ିଓରେ ଆଜି ପାଇଁ ବାସ୍ ଏତିକି। ଯଦି ଭଗବାନ ଶ୍ରୀକୃଷ୍ଣଙ୍କର ଏହି ଅମୂଲ୍ୟ ବାଣୀଟି ଆପଣଙ୍କ ହୃଦୟକୁ ଛୁଇଁଥାଏ ଆଉ ଏଇଭଳି ଭିଡ଼ିଓକୁ ଆପଣଙ୍କ ନିକଟରେ ପହଞ୍ଚାଇବା ମୋର ଦାୟିତ୍ୱ ହୋଇଥାଏ। ତ ଭିଡ଼ିଓକୁ ଗୋଟେ ଲାଇକ୍ ନିଶ୍ଚୟ କରିବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବୁବେଳେ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଆଉ କମେଣ୍ଟରେ ଆପଣଙ୍କର ମତାମତ ମୋ ପାଇଁ ବହୁମୂଲ୍ୟ ରହୁଛି। ପୁଣି ଦେଖାହେବ ଆଉ ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ଆପଣଙ୍କର ଖିଆଲ ନେଉଥିବେ। ନମସ୍କାର, ଜୟ ଜଗନ୍ନାଥ।